ଶ୍ରୀକୃଷ୍ଣ ଜୟ କୃଷ୍ଣର ପବିତ୍ର ଧ୍ୱନିରେ ସାରା ସମ୍ବଲପୁର ଅଞ୍ଚଳ ପ୍ରକମ୍ପିତ ହୋଇଯାଉଛି। ଏହି ଅବସର ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଧରା ଆଗମନକୁ ଅବତରଣ କରିବାର ପବିତ୍ର ଦିନ ଜନ୍ମାଷ୍ଟମୀ। ତେବେ ସମ୍ବଲପୁର ସହରରେ ଥିବା ବିଭିନ୍ନ ମନ୍ଦିରରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଏଥିପାଇଁ ଧୂପ ଦୀପ ସହ ପ୍ରଭୁଙ୍କ ଆରାଧନା କରାଯାଉଛି। ସମ୍ବଲପୁର ସହରରେ ପବିତ୍ର ଜନ୍ମାଷ୍ଟମୀ ପାଇଁ ସହରର ସାକ୍ଷୀପଡ଼ାସ୍ଥିତ ଶ୍ରୀ ରାଧା ମଦନ ମୋହନ ମନ୍ଦିର, ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିର, ମୋଦିପଡ଼ାର ରାଧାକୃଷ୍ଣ ମନ୍ଦିର, ଧନୁପାଲି ଗୋପାଳଜୀ ମନ୍ଦିର ସମେତ ସହରର ସବୁ ମନ୍ଦିରଠାରେ ଜନ୍ମାଷ୍ଟମୀ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଏହାସହ ଜନ୍ମାଷ୍ଟମୀ ପାଇଁ ଭକ୍ତମାନେ ସବୁ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବା ସହିତ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରୁଛନ୍ତି। ହିନ୍ଦୁ ସଂସ୍କୃତିରେ ଏହି ପବିତ୍ର ଦିନର ବେଶ ମହତ୍ତ୍ୱ ରହିଛି। ଏହି ଦିନ ଲୋକ ଉପବାସ ରଖିଥାନ୍ତି ଓ ରାତ୍ର 12 ଘଟିକାକୁ କୃଷ୍ଣ ଜନ୍ମ ଉତ୍ସବ ପାଳନ କରିସାରି ଉପବାସ ଭଙ୍ଗ କରିଥାନ୍ତି। ସବୁଠି ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକତା ପରିବେଶ। ଗାଁଠୁ ସହର ହୋଇପଡ଼ିଛି ଉତ୍ସବ ମୁଖର।
ଆପଣମାନେ ଜାଣିଥିବେ, ଆମର ସଂସ୍ଥାର ନାଁ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ। ଆଉ ଆମର ଗୁରୁଦେବ ନିତଳାପିଷ୍ଟ ଓମ୍ ବିଷ୍ଣୁପାଦ ଅଷ୍ଟୋତ୍ତର ଶ୍ରୀ ଶ୍ରୀମଦ ଭକ୍ତି ବୈଭବ ପୁରୀ ଗୋସାଇ ମହାରାଜ ଇଏ ଆମର ଇଏ ରାଧା ମଦନ ଗୋପାଳ ମନ୍ଦିରକୁ ସ୍ଥାପନ କରିଥିଲେ। ଆଉ ଆମେ ତାଙ୍କର ଶିଷ୍ୟ, ଆମେ ସେଇ ମନ୍ଦିରକୁ ପରିଚାଳନା କରି ମ୍ୟାନେଜ୍ କରି ଚାଲିଛୁ। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଜନ୍ମାଷ୍ଟମୀ ପାଳନ କରୁ। କିନ୍ତୁ ଏ ବର୍ଷ ପ୍ରାୟ ପ୍ରତିବର୍ଷ ଦୁଇଥର ହୁଏ। ସ୍ମାର୍ତ ମତ, ବୈଷ୍ଣବ ମତ ଦୁଇଟା କରନ୍ତି। ଆଜି ସ୍ମାର୍ତ ମତରେ ଜନ୍ମାଷ୍ଟମୀ, ବୈଷ୍ଣବ ମତରେ ଆମର କାଲିକି ଜନ୍ମାଷ୍ଟମୀ। ଯେ ପ୍ରତିବର୍ଷ ଯେ ପ୍ରକାର ଜନ୍ମାଷ୍ଟମୀ ପାଳନ ହୁଏ, ଆମର ବିଶେଷ କରି କାଲି ସକାଳ ମାନେ 8ଟା 9ଟାରୁ ଗୀତା 18 ଅଧ୍ୟାୟ ପଢ଼ା ହେବ ଏବଂ ସନ୍ଧ୍ୟା ବା ରାତ 9ଟାରୁ 10ଟା 10:30 ପର୍ଯ୍ୟନ୍ତ ଅଭିଷେକ, ପଞ୍ଚାମୃତର ଅଭିଷେକ ହେବେ। ତାପରେ ପରେ 1008 ତୁଳସୀ ଦ୍ୱାରା ଅର୍ଚ୍ଚନା ହେବେ ବା ସମର୍ପଣ ହେବ। ସେ 1008 ଗୋପାଳ ସହସ୍ର ନାମରେ ଅର୍ପଣ ହେବ। ତାପରେ ପରେ ଭଗବାନଙ୍କ ଭୋଗ ଲାଗିବ, 56 ଭୋଗ ଲାଗିବ। 56 ଭୋଗ ଲାଗିବା ପରେ 108 108 ବତୀରେ ଆରତି ହେବେ। ତାପରେ ଯେଉଁ ପ୍ରସାଦ ଯେଉଁ ଲାଗିଥିବ, ସେସବୁ ସମସ୍ତଙ୍କୁ ବଣ୍ଟନ କରାଯାଏ। ଏହି ପ୍ରକାର ଆମେ ପ୍ରତିବର୍ଷ ଯେଉଁ ହେଉଛି, ଏ ବର୍ଷ ମଧ୍ୟ ସେ ପ୍ରକାର ଆମର ପୂଜା ଯାଉଛି। ତାପରେ 28 ତାରିଖରେ ସମସ୍ତ ଭକ୍ତମାନଙ୍କୁ, ସର୍ବସାଧାରଣକୁ ପ୍ରସାଦ, ମହାପ୍ରସାଦ ବ୍ୟବସ୍ଥା କରାଯାଇଛି। 12ଟାରୁ ଆରମ୍ଭ କରାଯିବ। ତେଣୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ ବା ନିମନ୍ତ୍ରଣ କରୁଛୁ, ସମସ୍ତେ ଆମର ଏଇ ଭଗବାନଙ୍କର ଜନ୍ମାଷ୍ଟମୀରେ ଉପସ୍ଥିତ ହେବେ ଏବଂ ଭଗବାନଙ୍କର ଯେ ଜନ୍ମାଷ୍ଟମୀ ନନ୍ଦ ଉତ୍ସବର ପ୍ରସାଦ ପାଇବେ ବୋଲି ଆମେ ଇଏ ଆକାଂକ୍ଷା ବା ଏଇଠି ନିବେଦନ କରୁଛୁ। ହରେ କୃଷ୍ଣ।
अच्छा अनुभव हुआ जन्माष्टमी के दिन, अच्छा अनुभव रहा यहाँ। मैं पहली बार आई हूँ यहाँ पे एक्चुअली और मैं यहाँ की हूँ नहीं, तो अच्छा अनुभव रहा।
कहाँ से आए?
बिहार से।
तो कैसा कैसा पूजा पाठ हो रहा है? कैसा
सब सही तरीके से हो रहा है और सही लोग आसानी से आ रहे हैं, जा रहे हैं, सारा व्यवस्था बिल्कुल सही है।
तो भगवान का पूजा अर्चना हो रहा है?
जी, बिल्कुल।
भक्त लोग कैसे हैं?
सब सही है।
बहुत भीड़ है क्या?
हाँ, अंदर में भीड़ है।
तो किस तरह का आराधना करते हैं जन्माष्टमी के दिन भगवान श्री कृष्ण का?
भगवान श्री कृष्ण का लोग दिन भर निर्जला उपवास रखते हैं। शाम में फिर, रात में फिर आधी रात को उनका फिर जन्म होता है, उसका पालन पोषण कर ये फिर पालना बना के झांकी निकालते हैं। इस तरह से इनका पूजा पाठ किया जाता है।
तो मन में कैसा भावना आया जो दर्शन किया जाके मंदिर में?
मन खुश हो गया, लग रहा है कि पटना के इस्कॉन मंदिर में हूँ, वैसा ही लग रहा है।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।